ରଜରେ ପୋଡ ପିଠା ବନେଇବା ପାଇଁ ଯଦି ଚାଉଳ ବତୁରେଇବାକୁ ଭୁଲି ଯାଇଛନ୍ତି, ତାହେଲେ ଜମା ବି ଚିନ୍ତା କରନ୍ତୁନି। ବିନା ଚାଉଳରେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ଚାଉଳ ପୋଡ ପିଠା ଭଳି ସ୍ୱାଦ ବାଲା ପୋଡ ପିଠାର ରେସିପି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ସୁଜି ପୋଡ ପିଠା, ଯାହା ବହୁତ କମ ସମୟରେ ବନିବା ସହିତ ବହୁତ ହି ସ୍ୱାଦିଷ୍ଟ ବନିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଏକଦମ ସଫ୍ଟ ସଫ୍ଟ ସୁଜି ପୋଡ ପିଠା ବନେଇବା ପାଇଁ ଏଠି ମୁଁ 1 କପ୍ ସୁଜି ନେଇଯାଇଛି। ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ ଏହା 300 ଗ୍ରାମର ସୁଜି ଅଛି। ଏଇ ପୋଡ ପିଠା ପାଇଁ ଏଠି ମୁଁ ଏକଦମ ପତଳା ସୁଜିର ବ୍ୟବହାର କରୁଛି, ଯାହାକୁ ଆମେ ଚିରୋଟି ରାବା ବୋଲି କହୁ। ସେଇ ସୁଜିର ଏଠି ମୁଁ ବ୍ୟବହାର କରୁଛି। ଯଦି ଏମିତି ସୁଜି ଆପଣଙ୍କ ପାଖରେ ଅଛି, ତାହେଲେ ଭଲ କଥା। ଯଦି ଏଇ ପତଳା ସୁଜି ଆପଣଙ୍କ ପାଖରେ ନାହିଁ, ସାଧାରଣତଃ ଯେଉଁ ସୁଜିରେ ଆପଣ ହାଲୁଆ ବନାଉଛନ୍ତି, ତାହାକୁ ଥରେ ଗ୍ରାଇଣ୍ଡ କରିକି ଆପଣ ନେଇଯିବେ। ଗ୍ରାଇଣ୍ଡ କଲା ପରେ ତା ପତଳା ହେଇଯିବ, ପିଠାଟି ମଧ୍ୟ ପରଫେକ୍ଟ ବନିବ। ଏବେ ସୁଜିରେ ଆମେ କ୍ଷୀର ଦବା। ଯେଉଁ କପ୍ରେ ଆମେ ମେଜର କରି 1 କପ୍ ସୁଜି ନେଇଥିଲେ, ଠିକ ସେଇ କପ୍ର ମେଜରମେଣ୍ଟରେ ଏଠି ମୁଁ ଅଧ କପ୍ ଉଷୁମ କ୍ଷୀରକୁ ନେଇଯାଇଛି। ସେଇ ଉଷୁମ କ୍ଷୀରକୁ ସୁଜିରେ ଦେଇ ଦେଇ ତାହାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ସୁଜି ଆଉ କ୍ଷୀର ଭଲ ଭାବେ ମିଶିଯିବ। ଗୋଳେଇ ନେଲା ପରେ ଏବେ ଆମେ ଏହାକୁ ଘୋଡ଼େଇ ଦେଇ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ସୁଜି ଭଲ ଭାବରେ ବତୁରିଯିବ ଓ ଫୁଲିଯିବ। ଯେଉଁ ପର୍ଯ୍ୟନ୍ତ ସୁଜି ବତୁରୁଛି, ଚାଲନ୍ତୁ ଯେଉଁ ପ୍ୟାନରେ ଆମେ ପୋଡ଼ ପିଠାକୁ ପୋଡ଼ିବା ତାକୁ ରେଡି କରିବା। ଏଠି ମୁଁ ଗୋଟେ ମୋଟା ପ୍ୟାନ୍ ନେଇଯାଇଛି। ଏଇ ଜାଗାରେ ଆପଣ ମୋଟା ଡିସ୍, ମୋଟା କଡ଼େଇ କିମ୍ବା ମୋଟା ହାଣ୍ଡି ମଧ୍ୟ ନେଇପାରିବେ। ସବୁବେଳେ ପୋଡ଼ ପିଠା ବନେଇବା ପାଇଁ ଟିକେ ମୋଟା ସାଇଜର ବାସନର ବ୍ୟବହାର କରିବେ। ଏବେ ଏ ପ୍ୟାନରେ ଆମେ 1 ଟେବୁଲ ସ୍ପୁନ ଗୁଆ ଘିଅକୁ ଦେଇଦେବା ଓ ତାକୁ ଭଲ ଭାବରେ ପ୍ୟାନର ଚାରିପଟେ ଏଭଳି ସ୍ପ୍ରେଡ କରିନେବା। ଭଲ ଭାବରେ ଯଦି ଆପଣ ଘିଅକୁ ଦେଇକି ଏହାକୁ ସ୍ପ୍ରେଡ କରିନିଅନ୍ତି, ତଳୁ ପିଠାରେ ବଢିଆ ସାଇନ୍ ଆସିବା ସହିତ ପିଠା ମଧ୍ୟ ପରଫେକ୍ଟଲି ପୋଡି ହେଇଥାଏ। ଏବେ ଆମେ ଏଇ ପ୍ୟାନ୍ ଉପରେ କଦଳୀ ପତ୍ରକୁ ଦେଇଦେବା। କଦଳୀ ପତ୍ରକୁ ଦବା ପୂର୍ବରୁ ଏହାକୁ ହାଲକା ଟିକେ ସେକି ନେବେ, ଯାହାଦ୍ୱାରା କି ପରଫେକ୍ଟଲି ସେଟ୍ ହେଇ ରହିବ। କଦଳୀ ପତ୍ର ଦେଇ ସାରିଲା ପରେ ଆଉ 2 ଟେବୁଲ ସ୍ପୁନ ଘିଅ ଏଥିରେ ଦେଇଦେବା ଓ ତାହାକୁ ଭଲ ଭାବରେ ପତ୍ରର ଚାରିପଟେ ସ୍ପ୍ରେଡ କରିନେବା, ଯେମିତି ପ୍ୟାନରେ ଘିଅକୁ ସ୍ପ୍ରେଡ କରିଥିଲେ। କଦଳୀ ପତ୍ର ଜାଗାରେ ଆପଣ ଶାଳ ପତ୍ର ମଧ୍ୟ ଏଠି ନେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଏହାକୁ ସ୍ପ୍ରେଡ କରିନେବା। ବର୍ତ୍ତମାନ ପିଠା ପୋଡ଼ିବା ପାଇଁ ଆମେ ପ୍ୟାନଟିକୁ ରେଡି କରିଦେଲେ। ଏବେ ଏହାକୁ ଆମେ ସାଇଡରେ ରଖିବା। ଚାଲନ୍ତୁ ଦେଖିବା ସୁଜି ବତୁରିଲାଣି କି ନାହିଁ। 15 ମିନିଟ୍ ତ ହେଇଗଲାଣି। ସୁଜି ବଢିଆ ଭାବରେ ବତୁରି ଯାଇଛି, ଫୁଲି ମଧ୍ୟ ଯାଇଛି। ଆପଣ ଏଠି ଦେଖିକି ଜାଣିପାରୁଥିବେ। ଏବେ ଆମେ ସୁଜିରେ ବାକି ଜିନିଷ ପକେଇବା। ସ୍ୱାଦକୁ ବାଲାନ୍ସ କରିବା ପାଇଁ, ଯେହେତୁ ଆମେ ମିଠା ଜିନିଷ ବନଉଛେ, ଲୁଣ ଟିକେ ପକେଇଲେ ତାର ସ୍ୱାଦଟି ଆହୁରି ଅଧିକା ବଢି ଯାଇଥାଏ। ସେଥିପାଇଁ ଏଠି ମୁଁ 1.5 ଟେବୁଲ ସ୍ପୁନ ଲୁଣ ପକଉଛି। ଆପଣ ଆପଣଙ୍କ ହିସାବରେ ଏଠି ଲୁଣ ପକେଇ ନେବେ। ତାପରେ ଆମେ ଏଥିରେ ଯେଉଁ କପ୍ରେ ସୁଜି କ୍ଷୀର ମେଜର କରି ନେଇଥିଲେ, ଠିକ ସେଇ କପ୍ର ମେଜରମେଣ୍ଟରେ ଅଧା କପ୍ ଗୁଡ଼ ପାଉଡର ପକେଇଦେବା। ଏଇ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଗୁଡ଼ ପାଉଡର ପକେଇ ସାରିଲା ପରେ ଏବେ ସୁଜି ସହିତ ଗୁଡ଼ ପାଉଡରକୁ ମିଶାଇବା ପାଇଁ ଯେଉଁ କପ୍ରେ ସୁଜି କ୍ଷୀର ନେଇଥିଲେ, ଠିକ ସେଇ କପ୍ର ମେଜରମେଣ୍ଟରେ ଆଉ ଅଧ କପ୍ ପାଣିକୁ ଦେଇଦେବା ଓ ଏହାକୁ ଭଲ ଭାବରେ ଗୋଳେଇକି ମିଶେଇ ନେବା, ଯେମିତିକି ଗୁଡ଼ ପାଉଡର ଲୁଣ ସୁଜି ସହିତ ଭଲ ଭାବରେ ମିଶିଯିବ। ଏଇଭଳି ଭାବରେ ଭଲ ଭାବରେ ଗୋଳେଇ ନେବେ। ଏବେ ତ ଏହାକୁ ଆମେ ଗୋଳେଇ ସାରିଲେଣି। ଚାଲନ୍ତୁ ଏହାକୁ ସାଇଡରେ ରଖିଦେବା ଆଉ ଜନ୍ତଣି ପ୍ରସ୍ତୁତ କରିବା ପ୍ରୋସେସ ଆରମ୍ଭ କରିବା। ଜନ୍ତଣି ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇକୁ ମୁଁ ପ୍ରଥମରୁ ଗ୍ୟାସ୍ ଉପରେ ବସେଇ ଦେଇଥିଲି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ କଡ଼େଇରେ 2 ଟେବୁଲ ସ୍ପୁନ ଗୁଆ ଘିଅକୁ ନେଇଯିବା ଓ ଘିଅକୁ ଗରମ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଘିଅ ଗରମ ହେଇଯିବ, ଏଥିରେ ଆମେ 10-12ଟି କାଜୁକୁ ପକେଇଦେବା। ଏଠି ମୁଁ କାଜୁକୁ ଭାଙ୍ଗିକି ନେଇଯାଇଛି। କାଜୁକୁ ଆମେ ଅଳ୍ପ କିଛି ସମୟ ଭାଜି ନେବା, ଯେମିତି କାଜୁ ଉପରେ ହାଲକା ଗୋଲ୍ଡେନ କଲର ଗୋଟେ ପଳେଇ ଆସିବ। କିଛି ସମୟ ଏହାକୁ ଭାଜି ନେଲା ପରେ ଏବେ ଆମେ ଏଥିରେ କିସମିସକୁ ପକେଇବା। କାଜୁ କିସମିସ ପୁରାପୁରି ଅପସନାଲ, ଆପଣ ଏହାକୁ ପକେଇ ପାରନ୍ତି କିମ୍ବା ଏହାକୁ ସମ୍ପୂର୍ଣ୍ଣ ରୂପେ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। କିଛି ସମୟ ଭାଜିଲା ପରେ ଦେଖନ୍ତୁ, କାଜୁରେ ହାଲକା ଗୋଲ୍ଡେନ କଲର ପଡିଗଲାଣି, କିସମିସ ମଧ୍ୟ ଫୁଲିଗଲାଣି। ଏବେ ଆମେ ଏଥିରେ କ୍ଷୀରକୁ ଦବା। ଯେଉଁ କପ୍ରେ ଆମେ ସୁଜି ମେଜର କରି ନେଇଥିଲେ, ସୁଜିକୁ ଗୋଳେଇବା ପାଇଁ କ୍ଷୀର, ପାଣି ନେଇଥିଲେ ଓ ଗୁଡ଼ ମଧ୍ୟ ପକେଇଥିଲେ, ଠିକ ସେଇ କପ୍ର ମେଜରମେଣ୍ଟରେ 2 କପ୍ କ୍ଷୀର ଏଠି ଦେଇଦେବା। ସବୁବେଳେ ଆପଣ ଯେକୌଣସି ଗୋଟିଏ କପ୍, ଗିନା କିମ୍ବା ଗ୍ଲାସ ନେଇଯିବେ, ସେଇଥିରେ ମେଜର କରି ସମସ୍ତ ଜିନିଷ ନେବେ, ଯାହାଦ୍ୱାରା କି ଆପଣଙ୍କର ପିଠାଟି ଏକଦମ ପରଫେକ୍ଟ ବନିବ। କ୍ଷୀରରେ ଏବେ ଆମେ ତେଜପତ୍ର ପକେଇ ଦେଇ କ୍ଷୀର ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ କ୍ଷୀର ଫୁଟିବା ଆରମ୍ଭ କରିବ, କିଛି ନଡ଼ିଆ କଟାକୁ ଏଥିରେ ପକେଇବା ଓ ନଡ଼ିଆ କୋରାକୁ ପକେଇଦେବା। ପୋଡ଼ ପିଠାରେ ନଡ଼ିଆର ସ୍ୱାଦଟି ବହୁତ ହି ବଢ଼ିଆ ଲାଗିଥାଏ। ନିଶ୍ଚିତ ଭାବରେ ନଡ଼ିଆ କୋରା, ନଡ଼ିଆ କଟାକୁ ପକେଇବେ କିମ୍ବା ଯଦି ଆପଣ ଯେକୌଣସି ଗୋଟିଏ ଜିନିଷକୁ ସ୍କିପ୍ କରିବାକୁ ଚାହୁଁଛନ୍ତି, ଏଠି କରିପାରିବେ। ତାପରେ ଏଥିରେ ମୁଁ କିଛି ପାନମଧୁରୀକୁ ପକଉଛି। ଅଳ୍ପ କିଛି ପାନମଧୁରୀକୁ ମୁଁ ଦର ଦର ଖଣ୍ଡ କରି ଛେଚିକି ନେଇଯାଇଛି। ଏବେ ସେଇ ପାନମଧୁରୀ ଗୁଣ୍ଡକୁ ଏଥିରେ ପକେଇବା। 8-10ଟି ଗୋଲମରିଚ।
4-5ଟି ଲବଙ୍ଗ ଓ ଅଳ୍ପ କିଛି ଜାଇଫଳକୁ ଏଠି ମୁଁ ଗୁଣ୍ଡ କରିକି ନେଇଯାଇଛି। ଏବେ ଏହାକୁ ଆମେ କ୍ଷୀରରେ ପକେଇଦେବା। ଅଳ୍ପ ହିଁ ଜାଇଫଳର ବ୍ୟବହାର କରିବେ। ତାପରେ ଖଣ୍ଡେ ଅଦାକୁ ଛୋଟ ଛୋଟ ଖଣ୍ଡ କରି ମୁଁ କାଟିକି ନେଇଛି, ତାହାକୁ ଏଥିରେ ପକେଇଦେବା ଓ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ କ୍ଷୀର ବହୁତ ବଢ଼ିଆ ଭାବରେ ଫୁଟିବା ଆରମ୍ଭ କରିବ, ସେଥିରେ ଆମେ ଗୁଜୁରାତି ଗୁଣ୍ଡକୁ ପକେଇବା। ଗୁଜୁରାତି ଗୁଣ୍ଡ ପକେଇ ସାରିଲା ପରେ କ୍ଷୀରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇବା। ଭିଡ଼ିଓରେ ଆପଣ ଯେମିତି ଦେଖୁଛନ୍ତି, ଠିକ୍ ଏଇଭଳି ଭାବରେ କ୍ଷୀରକୁ ଭଲ ଭାବରେ ଫୁଟେଇବେ। ଯେତେବେଳେ ଭଲ ଭାବରେ କ୍ଷୀର ଫୁଟିଯିବ, ଏଥିରେ ଆମେ ଛେନାକୁ ପକେଇବା। ଯେଉଁ କପ୍ରେ ସୁଜି କ୍ଷୀର ମେଜର କରି ନେଇଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ 3/4 କପ୍ ଛେନା ଏଠି ମୁଁ ପକଉଛି। ଛେନାକୁ ପୁରା ମିଶେଇନି, ଖଣ୍ଡ ଖଣ୍ଡ ଅଛି, ସେମିତି ହିଁ ଏହାକୁ ପକେଇବା। କାରଣ ଯେତେବେଳେ ପିଠାଟି ବନେଇବା, ଛେନା ଯଦି ଖଣ୍ଡ ଖଣ୍ଡ ହେଇକି ରହିବ, ତାହେଲେ ଖାଇଲା ବେଳେ ଏହା ପାଟିକୁ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଛେନା ପକେଇକି 1 ମିନିଟ୍ ଫୁଟେଇଲା ପରେ ଯେଉଁ ସୁଜିକୁ ଆମେ କ୍ଷୀର, ପାଣି, ଗୁଡ଼ ଦେଇକି ଗୋଳେଇକି ରଖିଥିଲେ, ତାହାକୁ ଗୋଟେ ହାତରେ ପକେଇ ଚାଲିବା, ଅନ୍ୟ ହାତରେ ଏହାକୁ କନଷ୍ଟାଣ୍ଟଲି ଗୋଳେଇ ଚାଲିବା। ଦେଖନ୍ତୁ, ଏହାକୁ ମୁଁ ଯେଉଁଭଳି ଭାବରେ ଗୋଳେଇ ନେଉଛି, ଠିକ ଏଇଭଳି ଭାବରେ ଗୋଳେଇବେ। କିଛି ସମୟ ଏହାକୁ ଗୋଳେଇଲା ପରେ ଧୀରେ ଧୀରେ ଏହା ବହଳିଆ ହେଇଯିବ। ଏଠି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ସୁଜି ବହଳିଆ ହେଇ ଆସିଲାଣି। ଯେତେବେଳେ ଏଇଭଳି କନସିଷ୍ଟାନ୍ସି ରହିବ, ଆମେ ଏହାକୁ ଲିଡ୍ କଭର କରି ଲୋ ଫ୍ଲେମ୍ରେ ହିଁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ସୁଜିଟି ଭଲ ଭାବରେ ସିଝିଯିବ। 2 ମିନିଟ୍ ହେଇଗଲାଣି, ଏବେ ମୁଁ ଲିଡ୍କୁ ହଟେଇ ନେଉଛି। ଲିଡ୍ ହଟେଇ ସାରିଲା ପରେ ଆଉ ଥରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଧୀରେ ଧୀରେ କଡ଼େଇରୁ ସୁଜି ଛାଡ଼ି ଆସିଲାଣି। ସୁଜି ପୋଡ ପିଠା ବନେଇବା ପାଇଁ ଏଇଭଳି ହିଁ ଜନ୍ତଣି ଦରକାର। ଟିକେ ନରମ ରହିବ ଜନ୍ତଣି, ଯାହାଦ୍ୱାରା କି ପୋଡ ପିଠାଟି ସଫ୍ଟ ହବ। ଏଥିରେ ଆମେ ଛେନା ପକେଇଛେ, କ୍ଷୀର ପକେଇଛେ, ଯାହାକି ପିଠାଟିକୁ ବହୁତ ହି ସ୍ୱାଦିଷ୍ଟ ବନେଇବା ସହିତ ଏକଦମ ସଫ୍ଟ ବନେଇବ। ସମସ୍ତ ଜନ୍ତଣିକୁ ଆମେ ପୋଡ଼ିବା ପାଇଁ ଯେଉଁ ପ୍ୟାନ୍ଟିକୁ ରେଡି କରିଥିଲେ, ସେଥିରେ ଦେଇଦେବା। ତାପରେ ପିଠା ଖଡ଼ିକା ସାହାଯ୍ୟରେ ଏହାକୁ ହାଲକା ସ୍ପ୍ରେଡ୍ କରିନେବା। ଏଠି ତେଜପତ୍ର କ୍ଷୀର ଫୁଟିଲା ବେଳେ ମୁଁ କାଢ଼ିବାକୁ ଭୁଲି ଯାଇଥିଲି, ତ ଜନ୍ତଣି ପ୍ରସ୍ତୁତ କଲା ପରେ ଏହାକୁ କାଢୁଛି। ଆପଣ ଯେତେବେଳେ କ୍ଷୀର ଫୁଟିଯିବ ଓ ସୁଜିକୁ କ୍ଷୀରରେ ଦବା ପୂର୍ବରୁ ତେଜପତ୍ରଟିକୁ କାଢ଼ି ନେବେ। ତାପରେ ଜନ୍ତଣିକୁ ପାଣି ହାତ ହେଇ ହାଲକା ହାଲକା ପ୍ରେସ୍ କରି ପିଠାର ଉପର ସର୍ଫେସଟିକୁ ପ୍ଲେନ୍ କରିନେବା। ତାପରେ ଆଉ 2 ଟେବୁଲ ସ୍ପୁନ ଏଥିରେ ଘିଅକୁ ଦେଇଦେବା। ଏଠି ଦେଖନ୍ତୁ, ପୋଡ଼ ପିଠାରେ ଛେନା ଏକଦମ କ୍ଲିଅର ଦେଖାଯାଉଛି। ଏବେ ଆମେ ଏହା ଉପରେ କିଛି ନଡ଼ିଆ ଓ କିଛି ଟୁଟି ଫ୍ରୁଟିକୁ ଦେଇକି ପିଠାକୁ ସଜେଇ ନେବା। ଆପଣ ଚାହିଁଲେ ଅଲଗା ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇ ଏହାକୁ ସଜେଇ ପାରନ୍ତି କିମ୍ବା ଏ ଷ୍ଟେପଟିକୁ ଆପଣ କମ୍ପ୍ଲିଟଲି ସ୍କିପ୍ କରିପାରନ୍ତି। ତାପରେ ଉପରେ ଦୁଇ ଖଣ୍ଡ କଦଳୀ ପତ୍ରକୁ ଦେଇଦେବା, ଯାହାଦ୍ୱାରା କି ପୋଡ଼ ପିଠାଟି ଯେତେବେଳେ ଆମେ ବସେଇବା, ଛାଡ଼େଇକି ଯୋଉ ପାଣିଟି ବାହାରିବ, ତା ପିଠା ଉପରେ ନ ପଡ଼ି ଏ କଦଳୀ ପତ୍ର ଉପରେ ରହିଯିବ। ଏହାପରେ ଲିଡ୍ କଭର କରି ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ଏହାକୁ 25 ମିନିଟ୍ ପର୍ଯ୍ୟନ୍ତ ପୋଡ଼ି ହେବା ପାଇଁ ଛାଡ଼ିଦେବା। 25 ମିନିଟ୍ ହେଇଗଲାଣି, ଏବେ ମୁଁ ଲିଡ୍ ହଟଉଛି। ତା ଉପରୁ କଦଳୀ ପତ୍ରଟାକୁ ହଟେଇକି ଦେଖିବା ପୋଡ଼ ପିଠା କେତେ ପରିମାଣର ପ୍ରସ୍ତୁତ ହେଇଛି। କଦଳୀ ପତ୍ର ହଟେଇଲା ପରେ ଦେଖନ୍ତୁ, ପିଠା ଟିକେ ଫୁଲି ଯାଇଛି। ଏବେ ଗୋଟେ ଟୁଥପିକ୍କୁ ନେଇକି ପିଠାରେ ଇନସର୍ଟ କରିବା। ଦେଖନ୍ତୁ, ଏଇ ଟୁଥପିକ୍ରେ ଆମେ ପ୍ରସ୍ତୁତ କରିଥିବା ଜନ୍ତଣି ଲାଗିଯାଉଛି। ତଳ ପଟୁ ତ ପୋଡ଼ ପିଠା ପୋଡ଼ି ଯାଇଛି, କିନ୍ତୁ ଉପରୁ ଏହା ଟିକେ କଞ୍ଚା ଅଛି। ଉପର ପଟୁ ମଧ୍ୟ ଆମେ ପୋଡ଼ିବା। ସେଥିପାଇଁ ଏଠି ଆଉ ଗୋଟେ ପ୍ୟାନ୍ରେ ମୁଁ ଭଲ ଭାବରେ ଘିଅ ଲଗେଇକି ନେଇଯାଇଛି। ପୋଡ଼ ପିଠା ଉପରେ ଯେଉଁ ଦୁଇଟି କଦଳୀ ପତ୍ର ଘୋରେଇଥିଲେ, ତାହାକୁ ଦେଇଦେବା ଓ ତାକୁ ନେଇ ପିଠା ଉପରେ ଲେଉଟେଇକି ରଖି ପିଠାକୁ ଲେଉଟେଇ ଦେବା ଏବଂ ଉପର ପଟୁ ମଧ୍ୟ ପୋଡ଼ ପିଠାକୁ ଆଉ 25 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯଦି ଆପଣ ଜାମୁକୋଳି ପୋଡ଼ ପିଠା, ଆମ୍ବ ପୋଡ଼ ପିଠା, କଖାରୁ ପୋଡ଼ ପିଠା କିମ୍ବା କ୍ଷୀର ପୋଡ଼ ପିଠାର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ I ଆଇକନ୍ରେ ତାର ଲିଙ୍କ ଅଛି, ସେଇଠୁ ଆପଣ କ୍ଲିକ୍ କରିକି ଦେଖିପାରିବେ। 25 ମିନିଟ୍ ହେଇଗଲାଣି, ମୁଁ ଲିଡ୍କୁ ଏବେ ହଟେଇ ନେଉଛି। ଦେଖନ୍ତୁ, ଏବେ ପୋଡ଼ ପିଠା ବନିକି ରେଡି ହେଇଗଲାଣି। କାରଣ ଆମେ ଯଦି ପିଠାକୁ ଲେଉଟେଇକି ଏହାକୁ ଉପର ପଟୁ ପୋଡ଼ିବା ପାଇଁ ଛାଡ଼ିଲେ ଆରାମସେ ପିଠାଟି ଛାଡ଼ି ଯାଉଥିଲା। ଏବେ ଏହାକୁ ଆମେ ସମ୍ପୂର୍ଣ୍ଣ ରୂପେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ କାଟିବା। ପିଠାଟି ପୁରା ଥଣ୍ଡା ହେଇଗଲାଣି। ଉପରୁ ମୁଁ କଦଳୀ ପତ୍ର ହଟେଇ ନେଉଛି ଓ ଗୋଟେ ପ୍ଲେଟ୍ ମଧ୍ୟକୁ ଏହାକୁ କାଢି ନେଉଛି। ଦେଖନ୍ତୁ, ଉପର ପଟୁ ମଧ୍ୟ କେତେ ବଢିଆ ଭାବରେ ପିଠାଟି ପୋଡ଼ିଯାଇଛି। ଏବେ ଆମେ ପିଠାକୁ କାଟିବା। ଦେଖନ୍ତୁ, କାଟିଲା ବେଳେ କେତେ ବଢିଆ ଭାବରେ ପିଠା କଟି ଯାଉଛି, ଛୁରୀରେ ଜମା ବି ଲାଗୁନି। ଏହା ଏକଦମ ସଫ୍ଟ ବନିଛି। ଆପଣ ଏହାକୁ ଦେଖିକି ହିଁ ଜାଣିପାରୁଥିବେ, ପୁରା ଚାଉଳ ପୋଡ ପିଠା ଭଳି ଏହା ଦେଖାଯାଉଛି। ଚାରିପଟୁ ଏହା ପରଫେକ୍ଟଲି ପୋଡି ହେଇଯାଇଛି ଓ ବହୁତ ହି ସୁନ୍ଦର ଦେଖାଯାଉଛି।
ହାତରେ ମୁଁ ଆପଣଙ୍କୁ ପୋଡ଼ ପିଠାଟିକୁ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ବନିଛି। ଏଇଭଳି ଭାବରେ ପୋଡ ପିଠା ଘରେ ବନାନ୍ତୁ। ମୋର ବିଶ୍ୱାସ, ଆପଣ ଯାହାକୁ ବି ଏମିତି ପୋଡ ପିଠା ବନେଇକି ଖାଇବାକୁ ଦେବେ, ସେ ଜମା ବି ଜାଣିପାରିବେନି ଏହା ସୁଜିରେ ବନିଛି ବୋଲି। ତାହେଲେ ଏଇଭଳି ପୋଡ ପିଠା ଘରେ ବନାନ୍ତୁ। ଆପଣଙ୍କ କମେଣ୍ଟ ବକ୍ସରେ ଲେଖି ଜଣେଇ ଦିଅନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।